ସୋନପୁର ନିର୍ବାଚନୀ ସଭା ପରେ ଭୁବନେଶ୍ୱରରେ ଦଳୀୟ ନେତାଙ୍କ ସହିତ ସ୍ୱତନ୍ତ୍ର ବୈଠକରେ ଯୋଗଦେଲେ ଅମିତ ଶାହା। ନିର୍ବାଚନ ରଣନୀତି ନେଇ କଲେ ଆଲୋଚନା। ଆଜି ରହିବାର ଥିଲା, କିନ୍ତୁ ଜରୁରୀ କାର୍ଯ୍ୟକ୍ରମ ଯୋଗୁଁ ଭୋପାଳ ଅଭିମୁଖେ ଯାତ୍ରା କଲେ। ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗର୍ଜନ। ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଲେ ଟାର୍ଗେଟ। ଖଣି ପାଣି ସବୁ ଥିଲେ ବି ଓଡ଼ିଶା କାହିଁକି ଗରିବ ବୋଲି କଲେ ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ଉପାଡ଼ି ବିଜେପି ସରକାର ଆଣିବାକୁ ଦେଲେ ଆହ୍ୱାନ। ସେପଟେ ବିଜେଡି ରଖିଲା ଜବାବ। ନିରାଶ ନେତାଙ୍କୁ ଉତ୍ସାହିତ କରିବାକୁ ଆସିଥିଲେ ଶାହା। ଆସନ୍ତାକାଲି 13 ରାଜ୍ୟ 88 ସଂସଦୀୟ କ୍ଷେତ୍ର ପାଇଁ ପଡ଼ିବ ଭୋଟ। 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ମଇଦାନରେ। ୱାୟନାଡରୁ ରାହୁଲ ଗାନ୍ଧୀ, ମଥୁରାରୁ ହେମାମାଳିନୀ, କୋଟାରୁ ଓମ୍ ବିର୍ଲାଙ୍କ ପାଇଁ କାଲି ଭାଗ୍ୟ ପରୀକ୍ଷା। ଓଡ଼ିଶାରେ ଆଜି ସରିଲା ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ। ଦକ୍ଷିଣ ଓଡ଼ିଶାରେ ମାରାଥନ ପ୍ରଚାର କଲେ ବିଜେଡି ନେତା ଭି.କେ. ପାଣ୍ଡିଆନ। କୋରାପୁଟ ଏବଂ ରାୟଗଡ଼ାରେ 4ଟି ସଭାକୁ କଲେ ସମ୍ବୋଧନ। ନବୀନଙ୍କ ବିକାଶ ମଡେଲର ଦେଲେ ହିସାବ। ବିରୋଧୀଙ୍କୁ କଲେ କଡ଼ା ଟାର୍ଗେଟ। 95%ରୁ ଅଧିକ ଭୋଟ ଦେଇ ବିଜେଡିକୁ ଜିତେଇବାକୁ ଦେଲେ ଆହ୍ୱାନ। ରେକର୍ଡ ଭାଙ୍ଗୁଛି ଗ୍ରୀଷ୍ମ ପ୍ରବାହ। କାଲି 9 ଜିଲ୍ଲାକୁ, ପହରଦିନ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 5 ଦିନ ତାତିରୁ ନାହିଁ ନିସ୍ତାର।